अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୀନା, ତମେ ଭଲ ଭାବରେ ଜାଣିଛ ତମ ନିଷ୍ପତ୍ତିକୁ ମୁଁ କେବେ ବିରୋଧ କରିନି କି ଭବିଷ୍ୟତରେ ବି କେବେ ବିରୋଧ କରିବିନି। କିନ୍ତୁ ଏତିକି କହିବି ଯେ କିଛି ବି ନିଷ୍ପତ୍ତି ନେବା ଆଗରୁ ତମେ ଥରେ ନୁହେଁ 100 ଥର ଭାବିବ, କାହିଁକିନା ତମ ନିଷ୍ପତ୍ତି ଉପରେ ତିନି ତିନିଟା ଜୀବନ ନିଶ୍ୱାସ ନେଉଛନ୍ତି। ସେମାନଙ୍କ ବିଶ୍ୱାସ ଯେମିତି ତମ ଉପରେ ଭାଙ୍ଗି ନଯାଉ। ନହେଲେ ସେମାନେ ନେଉଥିବା ନିଶ୍ୱାସ ଟିକକ ବି ବନ୍ଦ ହେଇଯିବ।
ଅମ୍ବର ଭାଇ, ଆପଣ ଏଇଠି?
କାନ୍ତଙ୍କ ଠାରୁ ଖବର ପାଇଲି କି ଧାରାଙ୍କ ଦେହ ଭଲ ନାହିଁ, ସୋ ତାଙ୍କୁ ଦେଖିବାକୁ ଚାଲି ଆସିଲି।
ଅମ୍ବର, ତମେ ଧାରାକୁ ଦେଖା କରିପାରିବନି।
ମା, ତୁ ଅମ୍ବର ଭାଇଙ୍କୁ ଏମିତି କ'ଣ ପାଇଁ କହୁଛୁ?
ଆରୁ, ତୁ ଭିତରକୁ ଯା।
ହେଲେ ମା।
ମୋ କଥା କ'ଣ ତତେ ଶୁଭିଲାନି? ଯା ପରା କହିଲି।
ପ୍ଲିଜ୍ ମୀନା, ଥରୁଟେ ଅମ୍ବରଙ୍କୁ ଧାରା ସହିତ ଦେଖା କରିବାକୁ ଦିଅ ନା।
ଅମ୍ବର, ତମେ ଦ୍ୱିତୀୟ ଥର ମୋତେ କହିବାକୁ ବାଧ୍ୟ କରନି। ତମେ ଏଠୁ ଚାଲିଯାଅ। ଅମ୍ବର, ତମେ ମୋତେ ଗୋଟେ କଥା କୁହ, ତମେ ଧାରାକୁ କେତେ ଭଲ ପାଅ?
ଆଣ୍ଟି, ଇଏ କେମିତିକା ପ୍ରଶ୍ନ? ମୁଁ ଧାରାଙ୍କୁ ବହୁତ ଭଲ ପାଏ, ଆଉ ସେଥିପାଇଁ ତ ତାଙ୍କୁ ବାହା ହେବା ପାଇଁ ଚାହୁଁଛି। ଆଉ ତାଙ୍କ ଦେହ ଖରାପ ଖବର ଶୁଣି ତାଙ୍କୁ ଦେଖିବାକୁ ଚାଲି ଆସିଲି।
ତମେ ଧାରାକୁ ବାହା ହବ?
ହଁ ଆଣ୍ଟି।
ଧାରା ପାଇଁ ତମର ସୁଖ ଆରାମର ଜୀବନ, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ଏସବୁ ତମେ ଛାଡ଼ିପାରିବ?
ମୁଁ କିଛି ବୁଝିପାରିଲିନି ଆଣ୍ଟି। ଧାରାଙ୍କୁ ମୁଁ ବାହା ହେଲେ ସେ ମୋ ଘରକୁ ଆସିବେ, ଆଉ ମୁଁ ମୋ ଘର କ'ଣ ପାଇଁ ଛାଡ଼ିବି? ଏସବୁ ଛାଡ଼ିବାର ପ୍ରଶ୍ନ ବି କ'ଣ ପାଇଁ ଉଠୁଛି?
ଅମ୍ବର, ମୁଁ ଜାଣିଛି ତମେ ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ଜୀବନରେ ସଫଳ ହେବା ପାଇଁ ତମେ ବହୁତ ପରିଶ୍ରମ କରିଛ। ମା ବାପାଙ୍କ ସହଯୋଗ ବିନା ତମ ଦୁନିଆ ତମେ ନିଜେ ତିଆରି କରିଛ। ମୁଁ ଏସବୁ ମାନୁଛି। କିନ୍ତୁ ଅମ୍ବର, ତମେ ଆଉ ତମ ପରିବାର ଯାହା ଦେଖିନାହାନ୍ତି ସେସବୁ ମୁଁ ଆଉ ମୋ ପରିବାର ଦେଖିଛୁ। ଅଭାବ, ଦୁଃଖ, ଗରିବ ହେଇ ବଞ୍ଚିବାର ଅସହାୟତା ତମେ କେବେ ଦେଖିଛ? ନା, ତମେ ଦେଖିନ, ଆମେ ଦେଖିଛୁ। ସୋରା, ନୀଲ, ତମେ ପାଠ ପଢ଼ିଲା ବେଳେ ତମ ମା ବାପା ସ୍କୁଲ ଫି ଦେବା ସମସ୍ୟାକୁ କେବେ ସାମ୍ନା କରିଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।